ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ସାଙ୍ଗମାନେ, ଗୋଟେ ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. ଆଉ ମୋ ଟୋନ୍ରୁ ଆପଣମାନେ ଜାଣିପାରୁଥିବେ ଥଣ୍ଡାଟା କେଉଁ ଲେଭେଲରେ ହେଇଛି। ତ ଗୁଡ଼୍ ମର୍ଣ୍ଣିଂ ଷ୍ଟାର୍ଟ ହେଲା। ଛୋଟୁ ଭାଇ ତାର ବ୍ରସ୍ ଫ୍ରସ୍ କରିକି, ଫ୍ରେଶ୍ ହେଇକି, ଖରା ଖାଇକି, କ'ଣ ଖାଇବା ପିଇବା ବୋଧେ ଖାଇସାରିଲାଣି। ମୁଁ କିନ୍ତୁ ବହୁତ ସମୟ ହେଲା ଉଠିଲିଣି, ହେଲେ ଭିଡ଼ିଓ ଏଡ଼ିଟ୍ କରିକି ରିସେଣ୍ଟ ବାହାରକୁ ଆସିଲି। ଆଉ ଏବେ ଟିକେ କ'ଣ ଖିଆପିଆ କରିବା, କିନ୍ତୁ ତା ପୂର୍ବରୁ ମୁଁ ଏବେ ଟିକେ ହଳଦୀ ଲୁଣ ପାଣିକି ଘା କରିବି, କାହିଁକିନା ଖତରନାକ ବସିଛି ତଣ୍ଟି ଆଉ କମ୍ଫ ବାହାରୁଛି। ୟାର କିଛି ଯଦି ଦେଶୀ ଉପଚାର ଆଉ କ'ଣ ଅଛି ଆପଣମାନଙ୍କ ପାଖରେ, କମେଣ୍ଟ କରିକି କୁହନ୍ତୁ, କାହିଁକିନା ତଣ୍ଟିରୁ ଆବାଜ ବାହାରୁନି, ଆମେ ଆଉ କଥା କହିବା କେମିତି, ବ୍ଲଗ୍ କରିବା କେମିତି, ନା କ'ଣ ଛୋଟୁ ଭାଇ?
ଠିକ୍। ଏ ପୁରା ଥଣ୍ଡା ହଉଛି, ଗୋଟେ ଭାଇରାଲ ଥଣ୍ଡା, ଛାଡ଼, କିଛି ଅସୁବିଧା।
ଭାଇରାଲ ଥଣ୍ଡା ମାନେ ଏଇ ଯେଉଁ ଯେବେଠୁ ବର୍ଷା ହେଇକି ଯାଇଛି, ବିଶ୍ୱାସ କରିବେନି, ତା ପରଠୁ ନାକ ଚୁଣ୍ଟା, ତଣ୍ଟି ଚୁଣ୍ଟା ଅଲଗା ପ୍ରକାର। ତାହେଲେ ବୋଉ କହିବୁ, ଏ ବୋଉ, ମୋ କଥା ତାକୁ ଶୁଭିବନି, ଯା ବୋଉ କହ ଟିକେ ହଳଦୀ ଆଉ ଲୁଣ ଗରମ ପାଣି ଟିକେ ଆଣେ। ବୋଉ କହିବୁ କରିକି ଦେବ, ଟିକେ ଗାର୍ଗଲିଂ କରିଦେବା। ଆଉ ଜଣେ ସାଡ଼ୁ ଆସିଲେଣି। ଇଏ କ'ଣ ଆଣିକି ଆଇଛି? ତୋତେ ନୂଆ ଶାଢ଼ୀ ଆଣିକି ଦେଲି, ତୁ ସେଇ ପୁରୁଣା ଶାଢ଼ୀ ପିନ୍ଧୁଛୁ ଆହୁରି। ହେ ପ୍ରଭୁ, କ'ଣ ଆଣିଛୁ ଆଜି? ସେଉ ନାହିଁ କି?
ନାଇଁ ବା।
ହଁ।
ନା।
ତ ସାଙ୍ଗମାନେ, ଆପଣମାନେ ଦେଖିଲେ, ମୋ ବୋଉ ଅଲରେଡ଼ି ଆଣିକି ମୋତେ ଟିକେ କ'ଣ ଖାଇବାକୁ ଦେଲାଣି, ବଟ୍ ମୁଁ ଏଇଟା ଏବେ ଖାଇବିନି, because ସିଏ ଟିକେ ହଳଦୀ ଆଉ ଲୁଣ ଆଣିକି ଦେଲେ, ଗାର୍ଗଲିଂ କରିବି ପାଣି, ତାପରେ ଖାଇବି। ହେଇ ନେ। ଆସିଗଲା ହଳଦୀ ଜଳ। ବାह, ଏ ଏତେ ଗୁଡ଼ିଏ କ'ଣ ଆଣିଛୁ?
ପୁଅ ବସେଇ ଦେଇଥିଲା।
ଗୋଟେ ଗ୍ଲାସଟେ ଆଣୁନୁ।
ଆଣୁଛି ଥାଉ।
ତିନି ଥର ଆଣିବୁ? ଆଁ, ଦେଖ, ଏ ଲୋକ ଗ୍ଲାସ୍ ପାଇଁ ଥରେ ଯିବ। ଏ ଭଗବାନ!
ଆଣେ।
ତ ସାଙ୍ଗମାନେ ଦେଖିପାରୁଥିବେ, ହଳଦୀ ଲୁଣ ପାଣି ଆସିଗଲା। ବୋଉ, ଲୁଣ ପଡ଼ିଛି ନା ଲୋ? ହଳଦୀ ଲୁଣ, ତାକୁ ଟିକେ ଗାର୍ଗଲିଂ। କଣ ପାଇଁ ଏଠି ଆସିକି ଛିଡ଼ା ହେଲୁ? ଦନ୍ଦିଟା ଖାଉନୁ।
ନା, ଖା, ମୁଁ ଖାଇବିନି।
ଏତିକ ପୁରା?
ନା।
ତ 22 ଖାଇବିନି କଣ?
ନା।
ଖାଇବିନି କଣ? ତୋ ବାପ ଯିଏ ଖାଇବ। ଏତିକ ନେ, ଏତିକ ନେ, ଏଠୁ ଯା, ନହେଲେ ହେଲାନି। ବାସ୍, ଏଇଠି ଖା, ଖା ଏଇଠି। କ'ଣ ଖାଇଛୁ ସକାଳୁ କହନି ମୋତେ?
ଚା।
ହଁ?
ଚା।
ସକାଳୁ ଖାଇଛି ଚା, ପିଇନି। ସକାଳୁ ଖାଇଛି ଚା। ହେଇ, ପ୍ଲିଜ, ପ୍ଲିଜ, ପ୍ଲିଜ।
ହାତଟା ଉଠିଛି ପୁରା ମୋର।
ସବୁ ଖାଇଗଲା। ଆଉ ଖଣ୍ଡେ ଅଛି ରେ।
ନା, ଯୋଉରା ହାତରୁ ଛାଡ଼ିଯାଏ ସେଟା ତମର ନୁହେଁ।
ଆମ ଘରେ ଟିକେ କାଜୁ ପାଇଁ ମାରପିଟ ଲାଗନ୍ତି।
ଟିକେ କାଜୁ ପାଇଁ ସେଟା ଅଛି ଆଉ।
କାଜୁ ଲୁଚେଇ ଲୁଚେଇ ଖାଆନ୍ତି। କାଜୁ ପାଇଁ ଟିକେ ଲାଳାଂଶ ଆମ ସମସ୍ତଙ୍କର ଅଛି।
ସେଇଟା ଖାଇଲ କାଇଁ? ମତେ ଗୋଟେ ଦିଅ।
ଏଇ ନା ଗେଲା କହୁଛି, ସତ କଥା କହୁଛି, ଖାଇସାରିଲୁଣି ଅଲରେଡ଼ି।
ଏ ବୋଉ, ଦେଖ, ତୁ କହିଥିଲୁ ସେଥିରେ ଯାଇ ଦି ଜଣ ଖାଇବ, ଭାଇ ଦଉନାହାନ୍ତି।
ନା।
A few moments later.
ବର୍ତ୍ତମାନ ଚାଲନ୍ତୁ, ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖେଇବି। ଛୋଟୁ ଭାଇ କେମିତି ଲୁଚିକି ରିଲ୍ସ ବନଉଛି, କେତେ ସୁନ୍ଦର ସିନ୍। ଭାଇ, କ'ଣ ଚାଲିଛି?
ଅଦ୍ଭୁତ ଅଦ୍ଭୁତ ପାସୱାର୍ଡ ଏବେ ସବୁ ଦଉଛନ୍ତି।
ତୁ କଣ କ କ କ ଏମିତି ହଉଛୁ ବେ? କୋଉଟା ବେ?
ମୋବାଇଲଟା ଦେଲେ କଣ ହବ? ଖୋଲେ, ପାସୱାର୍ଡ କଣ କହ?
ଆଚ୍ଛା।
ଅଦ୍ଭୁତ ଅଦ୍ଭୁତ ପାସୱାର୍ଡ ଏବେ ସବୁ ଦଉଛନ୍ତି।
କ'ଣ ପାସୱାର୍ଡଟା କହିଲ ଦେଖିଆ। ନିମ୍ବଡ଼ା। ହଁ, ତୋର କମ୍ପ୍ଲିଟ୍ ହେଲାନି କି ବେ? ଆଁ?
ହେଲାନି ବା।
ହେଇ, ଡିଷ୍ଟର୍ବ କରିଦେଲି। ଓ, ଆଉ ଗୋଟେ କଲି।
ସେ ଯେମିତି କହୁଛି।
ଲିମ୍ବା ଓ, ଓ। ତୁ ଗୋଟେ ଯାତ୍ରା ଡାଇଲଗ ମାରିଦେଲୁ। ବାର ବାର ମୋର ଆସିଛି ଗୋଟେ, କିଛି ଗୋଟେ ତ ହବା ଦରକାର।
ଆଚ୍ଛା।
ମାର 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 ମାର।
ମୁଁ ବାଇଆ ମହାନ୍ତି।
ଉଡୁ, ଟୁଡୁ, ଟୁଡୁ, ଟୁଡୁ।
ମଣିଷ ହାଣି ହାଣି ମୁଁ ମନ୍ତ୍ରୀ।
ଆଚ୍ଛା।
ଘାଣ୍ଟି ଦେବି, ଘାଣ୍ଟି ଦେବି ବେ।
ଏମିତି କାଇଁ ହଉଛୁ? ଆଚ୍ଛା, ଏଇଟା ହେଇଗଲା ଏଇଟା। ଆଉ ଛୋଟ ଭାଇର ପ୍ରୋ ଭର୍ସନଟା ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖାଉଛି, ରୁହନ୍ତୁ।
ମୁଁ ବାଇଆ ମହାନ୍ତି, ମଣିଷ ହାଣି ହାଣି ମୁଁ ମନ୍ତ୍ରୀ, ଘାଣ୍ଟି ଦେବି, ଘାଣ୍ଟି ଦେବି ବେ।
ଦେଖିଲେ ତ ଭାଇ କେମିତି ଘାଣ୍ଟୁଛି? ଏଟା ଟୋଟାଲ ମାନେ ଯାତ୍ରା ସହରରୁ ଦୌଡ଼ିକି ପଳେଇ ଆସିଛି ଏପଟ କୁଆଡ଼େ ହେଲା। ଆଉ ପପୁ ଭାଇ କମେଣ୍ଟଟା ବି ଟିକେ ଭଲ କରେ। ଆମ ଇନଷ୍ଟାଗ୍ରାମ ଯାଇକି ଟିକେ ଫଲୋ କରନ୍ତୁ, ଆଉ ଖାସ କରି ମୋ ଛୋଟୁ ଭାଇଟାକୁ ଫଲୋ କରନ୍ତୁ, ସେ ଭଲ ରିଲ୍ସ ବନଉଛି। ତୋର କ'ଣ ଇନଷ୍ଟାଗ୍ରାମ ଆଇଡି ନାଁଟା?
Manoj 9348787।
Manoj 787।
93787।
Manoj 93787 ଯାଇକି ଆପଣମାନେ ତାକୁ ଟିକେ ଫଲୋ କରନ୍ତୁ।
ଆଚ୍ଛା, ଟିକେ ପ୍ୟାର ଦିଅନ୍ତୁ।
ହଉ, ଚାଲୁ ଚାଲୁ, ଗୋଟେ ଗୀତଟେ କ'ଣ କରୁନୁ? ଆଉ ଗୋଟେ କ'ଣ ଏଟା? ଟାଙ୍ଗ ଡାଙ୍ଗ ଡାଙ୍ଗ ଟାଣାଙ୍ଗ ଡାଙ୍ଗ ଟାଙ୍ଗ ଡାଙ୍ଗ। ଏଗୁଡ଼ାକ ତୁ କରିଥାନ୍ତୁ। ରୋଷେଇବାସ ଷ୍ଟାର୍ଟ ହେଇଗଲା। କୋଉଥିରେ ରୋଷେଇ ହଉଛି ଦେଖୁଛ ତ? ରୋଷେଇଟାକୁ ଦେଖ ଖାଲି, ଆଉ ଜିନିଷଟାକୁ ଦେଖ କ'ଣ ହଉଛି। ଏଇଟା ଟିକେ ଅଧିକ ତେଲ ଦେଇକି ନ ଭାଜିଲେ ଭଲ ଲାଗେନି। ଆଉ ମୋ ବୋଉ କିନ୍ତୁ ବଢ଼ିଆ କରେ। ବୋଉ, ହେଇ ହେଇ ଆସିଲାଣି, ମୋତେ ଟିକେ ଦଉନୁ, ମୁଁ ଟିକେ ଖାଇକି ଚାଖିଥାନ୍ତି। ଦେ ଟିକେ।
ଦଉଛି।
ଦେ ଗୋଟେ ଜାଗା ଟିକେ। ବହୁତ ଦେଶୀ ଯୁଗାଡ଼ରେ ଭଜା ବନେଇଛି, ଆମେ ଡାଇରେକ୍ଟ ବସିକି ଖାଉଛୁ। ଏ ଗୋଟେ ଆଇଟମ୍ କରିଦେଲେଣି ଦେଖି। ଏଇଟା କ'ଣ?
ଝୁଡ଼ଙ୍ଗ ଭଜା।
ଝୁଡ଼ଙ୍ଗ ଆଳୁ ଭଜା। ହଁ, ଭାଜିଦେ ଭାଜିଦେ। ସାଙ୍ଗମାନେ ଦେଖନ୍ତୁ, ମୋ ବୋଉ ଆ ଦେହରେ ବାଇଗଣ ବି ପଡ଼ିଛି। ବାহ, ବଢ଼ିଆ। ରହ ଦେଖିଆ ଦେଖିଆ, ମାଲ ତାତି ଯାଉଛି। ବଢ଼ିଆ ହେଇଛି ତ। ବାह ବାह ବାହ। ଫାଇନାଲି ଡାଲି ବି ହେଇଗଲା, ପୋଡ଼ା ପୋଡ଼ି ହେଇଗଲା ସବୁ। ମୁଁ ଏଠି ଆଜି ବସି ବସି ସବୁ ଟିକେ ବୋଉ ଘାଣ୍ଟି ଦେଲୁ ଡାଲିଟା। ବସି ବସି ଆଜି ସବୁ ଏଇଠି ଆଇଟମ୍। ସାଙ୍ଗମାନେ, ଏଇ ଯେଉଁ ଘିଅଟା ଆଜି ବନା ହେଇଛି, ପ୍ରିପାରେସନ୍ ଆଜି ହେଇଛି। ତ ଦେଖନ୍ତୁ, ଆ ଦେହରେ ଯେଉଁ ଟିକେ ଟିକେ ଲାଗିଛି, ଏଇଗୁଡ଼ା ଖାଇବାକୁ ଭାରି ବଢ଼ିଆ ଲାଗେ।
ବାବାଙ୍କ ଥାଳି କୋଉଟା? ବାବାଙ୍କ ଥାଳି କୋଉଟା?
କୁଆଡ଼େ ଗଲେ କି?
ସେ ଆସିବେ, ତୁ କାହିଁ ତୁ କୋଉଟା?
ଏଇଗୁଡ଼ା ଖାଇବାକୁ ମସ୍ତ। ଦେ ଟିକେ ପାଣି ଦେ। ବାସ୍ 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 ବାସ୍।
ଇଣ୍ଡକ୍ସନରେ ବସେଇଦେବି।
ଆଉ ଟିକେ ଦେଲୁ, ଆଉ ଟିକେ ଦେ, ଝୋଳିଆ ଝୋଳିଆ କରିବା। ବାସ୍ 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 ବାସ୍। କାହା ଘରେ ନଥିବ। ବୋଉ ଦଳା, ବାପାଙ୍କ ଦଳା, ଆମ ଦଳା, ସ୍ପେଶିଆଲ ଦଳା କାହାର?
ତମର।
ବାহ, ପକା ପକା ପକା। ବାহ, ଏଟା ପୁରା ନଗଦା ମାଲଟା।
ତୁ କାହାକୁ କୋଉଟା ଦେଇଛି, ମୋର ଆଉ ଖିଆଲ ନାହିଁ। ଖାଇଦିଅ।
ଘିଅ ଡାଲି ଖାଲି ରାମ୍ପି ଦବୁ ପା। ଭାଇ, କେମିତି ଲାଗୁଛି? ଠିକ ତ? ସମସ୍ତେ ବସିକି ଖାଉଛନ୍ତି।
ବର୍ତ୍ତମାନ ସରିଲା ଖିଆପିଆ। ସେ ଏକୁଟିଆ ଖାଇଲା ଆଇଁଷ। କାଲି ରାତିରୁ ତା ପାଇଁ ଥିଲା ମାଛ ଆଉ।
ସକାଳେ ମାଛ, ଗାଧୁଆଳେ ମାଛ।
ବା ବା ବା, କେତେ ଖୁସି ହେଇ କହୁଛ ନାନୀ। ଆଇଁଷ ନମ୍ବର ୱାନ୍ ଆଇଁଷ ଟଙ୍କାଟା। ତା ପାଇଁ ଘରେ ଚିକେନ ହବ, ତା ପାଇଁ 3 ଟାଇମ୍ ପାଇଁ ରହିବ। ଲୋକଙ୍କର କାମ ନଥିଲେ କ'ଣ କରନ୍ତି ବୋଉ? ଲୋକଙ୍କର କାମ ନଥିଲେ କ'ଣ କରନ୍ତି? ଏଇ ଦେଖ, ଏଇସବୁ ଜିନିଷ ଦେଖନ୍ତୁ, କେତେ ସୁନ୍ଦର ଭାବରେ ମାନେ ଧାନକୁ ବାହାର କରିଦେଉଛନ୍ତି ଏଥିରୁ, କେତେ ବଢ଼ିଆ ଦେଖାଯାଉଛି। ଏ ତାକୁ ଏଇଠିକି ଆଣେ, ଏଇଠିକି ଆଣେ, ଏଇଠିକି ଆଣେ, ଏଇଠିକି ଆଣେ, ଏଇଠିକି ଆଣେ। ପଳେଇଲା। କ'ଣ ଦେଖୁଛୁ କହନି?
ଧାନ ଇଏ କରୁଛନ୍ତି।
ହଉ, ଆମେ ବାହାରିଲୁ ବଜାର ଆଡ଼େ, ଟିକେ କାମ ଅଛି, ଯାଇକି ଆସୁ।
ଯା।
ଚିକେନ ମଟନ କରି ରଖିଥିବୁ, ଆସିଲେ ଖାଇବୁ।
ହଁ, ଚିକେନ ମଟନ ନା ଏଠି ମାଛ ମାଂସ।
ପାଉରୁଟି, ପାଉରୁଟି।
ପାଉରୁଟି ନାହିଁ।
ଚକୁଳି ପୁର ପିଠା ବହୁତ ଦିନ ହେଲା ହେଇନି, କରିବୁନୁ?
ନା, ଏ କନି ଫେଟେଇନି, ଫେଟେଇନି।
ହଉ ଚାଲ। ଭାଇ, ମୁଣ୍ଡରେ ତ ହେଲମେଟ ଲଗେଇଛୁ, ମୁହଁରେ ଗୋଟେ ଚଷମା ଲଗେଇଛୁ, ଏଇଟା କ'ଣ ପାଇଁ ଧରିଛୁ? ମାନେ ଚିନ୍ତା କର, ଟୋପି ନହେଲେ ଭାଇର ଷ୍ଟାଇଲ କମି ଯାଉଛି। ଚଲା। ଛୁଆମାନେ ଗେମ୍ ଖେଳୁଛନ୍ତି। ଛୋଟ, ଏଗୁଡ଼ା କ'ଣ ବେ?
ଆମ ଗାଁରେ ବଡ଼ ବଡ଼ ପ୍ରୋଜେକ୍ଟ ଅଛି।
କ'ଣ ଏଗୁଡ଼ା? ଗୋଟେ ନୂଆ ପ୍ରୋଜେକ୍ଟ। ମାନେ ମୁଁ ଯେମିତି ଘରୁ ବାହାରିକି ଆସିଲି, ଆପଣମାନେ ଦେଖିଲେ। ମୁଁ ଆସିଛି ବର୍ତ୍ତମାନ ବିଜୟ ଭାଇଙ୍କ ଘରକୁ। ମୁଁ ଆସିବାର ହେଇଗଲାଣି ଅଧଘଣ୍ଟେ ଘଣ୍ଟେ। ତ ଏବେ ବସି ବସି ପ୍ରୋଗ୍ରାମ୍ ଚାଲିଲାଣି, ପକୁଡ଼ି ଛଣା ହେବ। କି ପକୁଡ଼ି କହିଲେ? ଏଇଟା କି ପକୁଡ଼ି ଭାଉଜ? ବନ୍ଧାକୋବି।
ବନ୍ଧାକୋବି।
ବନ୍ଧାକୋବିରେ ଗୋଟେ ପକୁଡ଼ି ଛାଣୁଛନ୍ତି। ମୁଁ କହିଲି ବନ୍ଧାକୋବିରେ ମାନେ ଆମେ ପିଆଜ ଫିଆଜ ପକେଇ କରନ୍ତି, ଏ ବନ୍ଧାକୋବି ମୁଁ ନିହାତି ଭାବରେ ମୁଁ ଏଇଟା ଟିକେ ଦେଖେଇବି। ତ ଏବେ ଏଇଠି ଯେଉଁ ଜିନିଷଟା ଖିଆ ହେବ ପକୁଡ଼ିଟା, ମୁଁ ଆପଣମାନଙ୍କୁ ଦେଖାଉଛି ବନେଇବାଟା ଆଉ ଖାଇବାଟା। ଏ ଦେଖନ୍ତୁ, ବନ୍ଧାକୋବି ପଡ଼ିଯାଇଛି। ତଳଟା କ'ଣ ଅଛି? ବେସନଟା। ବେସନଟା ଗୋଳେଇ ଦେଇକି ମୁଁ ରଖିଛନ୍ତି। ଏଇଟା ବନ୍ଧାକୋବି। ବନ୍ଧାକୋବି ଗୋଟେ ହେବ, ପିଆଜରେ ଗୋଟେ ହେବ। ତାପରେ ଛଣେଇଲା ବେଳେ ଆପଣଙ୍କୁ ଦେଖେଇବା ଆଉ।
ଏଥିରେ ପିଆଜର ହବ।
ଏଥିରେ ପିଆଜର ହେବ। ଆଉ ଆଜି ଖାଇବାଟା ଗୋଗା ହେବ ଆଉ। ଛଣି ହେଲା ରେ। ଅର୍ଚ୍ଚନା ଭାଉଜଙ୍କ ସ୍ପେଶାଲ ପକୁଡ଼ି ଭାଉଜ।
ଏବେ ଦେଖ, ତାପରେ ବାହାରିଯିବା, ଏବେ ବାହାରିଯିବ ଏଟା।
ହେଇଗଲା। ପୁରା କସମସ ହେଇଥିବ, ଟିକେ ଦେଖିଦେବା। ଏଇଟା ବାପ, ଗରମ ଅଛି ରେ, କସମସିଆଟା ପୁରା। ପୁରା ଖସମସିଆ ସ୍ପେଶିଆଲ ଆଇଟମ୍। ଏପଟେ ଅଛନ୍ତି ଆମର ବିଜୟ ଭାଇ, ପାଖରେ ଅଛନ୍ତି ଭାଇ। ପିଆଜ ଫିଆଜ ଟିକେ ହେଇକି ଅଛି।
ଆଉ ତୁମେ ସିଆଡ଼େ ବସ।
ରାଗ ବଢ଼ିଆ ଅଛି ଲଙ୍କାଟା।
ଲୁଣ ଅଛି ନା ଲୁଣ?
ଲଙ୍କା ରାଗ ବଢ଼ିଆ ଅଛି।
ରାଗ ନାହିଁ?
ବଢ଼ିଆ ଅଛି।
ଏଥିରେ ଦୁଇ ପ୍ରକାର ଅଛି, ଗୋଟେ ପିଆଜର, ଗୋଟେ କୋବିର।
ପିଆଜ କୋବିର ଅଛି।
ମିଶିକି ଅଛି।
ଆଜି ଗଲାବେଳକୁ ଆଉ ଦୁଇଟା ପିଲା ଆସିନାହାନ୍ତି।
କେମିତି ଲାଗୁଛି?
ଏକ ନମ୍ବର। ଦୁଇଟା ପିଲା ଆସିନା।
ହୁଁ।